ଗଞ୍ଜାମ ଜିଲ୍ଲା ଦେଇ ଆନ୍ଧ୍ରପ୍ରଦେଶକୁ ଯାଉଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। 3 ବର୍ଷ ଧରି ଓଭରବ୍ରିଜ୍ କାମ ଚାଲିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ସରିବାର ନାଁ ଧରୁନାହିଁ। ଏହି ରାସ୍ତା 16 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଅନ୍ୟ ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯାଉଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ଅନେକ ଦୁର୍ଘଟଣା ଘଟିଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି।
ଯେଉଁ ଭଳିଆ ଅବସ୍ଥା ଶୋଚନୀୟ, ମରଣାନ୍ତକ ଭଳିଆ ହେଇଛି। ବର୍ଷା ଟିକେ ହେଇଯିବ, ଯେଉଁ ଖାଲ ଖମା ଯେଉଁ ଭଳିଆ ଅବସ୍ଥା ହେଇଛି, ଜଣାପଡ଼ୁନି କେଉଁଠି ଖାଲ ହେଇଛି, କ'ଣ ହେଇଛି। ଯିବା ସମୟରେ ଅନେକ ଗାଡ଼ି ଗୋଟେ ପଡ଼ି ଖାଲ ଦେହ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ମରଣାନ୍ତକ ଭଳିଆ ରାସ୍ତା ହେଇଛି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ରାସ୍ତା ଯିବା ଆସିବା ସମୟରେ, ତାହା ପୁରା ବିପଜ୍ଜନକ ଅବସ୍ଥା ରହିଛି।
କରୁଥିବା ଲୋକ ଏବେ ଏଇଟା ଜାତୀୟ ରାଜପଥ କହୁନାହାନ୍ତି, ଏଇଟା ଜାତୀୟ ସର୍ବପଥ ବୋଲି କହି ଆରମ୍ଭ କରିଦେଲେଣି। ଦୀର୍ଘ 2 ବର୍ଷରେ 76 ଲୋକଙ୍କର ଗୋଳନ୍ଥରା ଥାନା ଅଣ୍ଡରରେ ଏଇ ଆମର ଏଇ ଯେଉଁ ଗିରିଶୋଲା ଟୁ ହଳଦିଆ ପଥର ଭିତରେ 76 ଜଣ ମୃତାହତ ହେଲେଣି, ମରିଗଲେଣି। ଆହୁରି 50 ଜଣ, 51 ଜଣ ବିକଳାଙ୍ଗ ହେଲେଣି, ଆହୁରି କେତେ ଜଣ ମାନେ ମାଇନର ଇଞ୍ଜୁରି ବି ହେଇଛନ୍ତି। କିନ୍ତୁ ପ୍ରଶାସନ ପୁରା ଆଖି ବୁଜି ଦେଇଛି, ଯାହାକି ଦୁର୍ଭାଗ୍ୟର ବିଷୟ। ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି ଏଇଟା, କିନ୍ତୁ ସୂଚନା ଫଳକ କି କୌଣସି ପ୍ରକାର ସିମ୍ବଲ ନାହିଁ। ରାତି ଅଧିଆ ଏଇଟା ଆଲୋକ ନାହିଁ।
ଦୀର୍ଘ ଦିନ ଧରି ଏହି ରାସ୍ତା ଉପରେ ଅଞ୍ଚଳବାସୀଙ୍କ ଅଭିଯୋଗ ହୋଇଆସୁଥିଲେ ମଧ୍ୟ କାହାର ନଜର ପଡୁନାହିଁ। ବ୍ରହ୍ମପୁରଠାରୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଦେଇ ଆନ୍ଧ୍ରପ୍ରଦେଶ ଯାଉଥିବା 16 ନମ୍ବର ଜାତୀୟ ରାଜପଥ ରାସ୍ତା ପାଲଟିଛି ମରଣଯନ୍ତା। ପଥଚାରୀ ଓ ଅଞ୍ଚଳବାସୀଙ୍କ ଅଭିଯୋଗ କି ବହୁ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଅକ୍ଷମ ହୋଇଛନ୍ତି। ଏହି 16 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁରଠାରୁ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ମାତ୍ର 13 କିଲୋମିଟର ହୋଇଥିବା ବେଳେ ଏହି ରାସ୍ତା ଦେଇ ଯାଉଥିବା ବାଟରେ ହଳଦିଆ ପଦର ଓଭରବ୍ରିଜ୍ ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ରଙ୍ଗେଇଲୁଣ୍ଡା ବ୍ଲକ। ଏହି ରାସ୍ତା ଦେଇ ପ୍ରତ୍ୟେକ ବ୍ଲକ କର୍ମଚାରୀଙ୍କ ନିତିଦିନିଆ ରାସ୍ତା ହୋଇଥିବା ବେଳେ ରାସ୍ତା ଅବରୋଧ, ଦୁର୍ଘଟଣା ଘଟିବାର ଦେଖି ଭୟରେ ବ୍ଲକ କର୍ମଚାରୀ ଥାନ୍ତି।
ଦେଖନ୍ତୁ, ସଡ଼କ ଦୁର୍ଘଟଣା ସମୁଦାୟ ଗଞ୍ଜାମ ସହରରେ ଏବଂ ବ୍ରହ୍ମପୁର ସହରରେ ଟିକେ ଅଧିକ ପରିମାଣରେ ହେଉଛି। ତାହା ଆମେ ପ୍ରତ୍ୟେକ ମାସରେ ତାକୁ ଡିଟେଲ ରିଭ୍ୟୁ କରାହେଉଛି ରୋଡ଼ ସେଫ୍ଟି ମିଟିଂରେ। ତାର ମୁଖ୍ୟ କାରଣ ଗୁଡ଼ାଏ ଅଛି। ଯେହେତୁ ଆପଣ ଜାଣିଛନ୍ତି ଯେ ମୁଖ୍ୟ ଦୁର୍ଘଟଣାର ସଂଖ୍ୟା ବେଶୀ ହାଇୱେରେ ହେଉଛି ଏବଂ ହାଇୱେରେ ତାର କାରଣ ଖୋଜିକରି ଆମେ ଯାହା ବାହାର କରିପାରୁଛୁ ଯେ କିଛି ବ୍ଲାକ୍ ସ୍ପଟ୍ ଅଛି, ଯେଉଁଟା ଦୁର୍ଘଟଣା ପ୍ରବଣ ବା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ସେଠି ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି। ଯେଉଁ ଜଙ୍କସନ୍ ଏରିଆ, ଯେଉଁଠି ଜନବସତି ଅଛି, ତାକୁ ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂରେ ଆମେ ତାର ପ୍ରତିକାର ଉପରେ ଆଲୋଚନା କରାଯାଏ। ହାଇୱେ ଅଥରିଟି ଥାଆନ୍ତି, ଜିଲ୍ଲା ପ୍ରଶାସନ ଥାଏ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଥାଆନ୍ତି। କେବଳ ଏନଫୋର୍ସମେଣ୍ଟ ପୋଲିସର ନୁହେଁ, ବରଂ ଆୱେରନେସ୍ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆମେ ବାରମ୍ବାର ସମସ୍ତଙ୍କୁ ରୋଡ଼ ସେଫ୍ଟି ଆୱେରନେସ୍ ମାଧ୍ୟମରେ ବି ପ୍ରୋଗ୍ରାମ କରିଥାଉ। ମୁଖ୍ୟ କାରଣ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା, ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା। ମ୍ୟାକ୍ସିମମ୍ ଟୁ ହ୍ୱିଲର୍ସର ଆକ୍ସିଡେଣ୍ଟ ଆମେ ଦେଖିବାକୁ ପାଉଛୁ ଯେ ତାର ମୁଖ୍ୟ କାରଣ ହେଉଛି ଦ୍ରୁତ ଗତି, over speeding, driving under the influence of alcohol ଏବଂ ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା। ଏବଂ ଯେଉଁ ଜନବସତି ଅଞ୍ଚଳ ଗୁଡ଼ାକ ଅଛି, ଯେଉଁଠୁ ହାଇୱେ ପାସ୍ କରୁଛି, ସେଠି ଗାଡ଼ି ଧକ୍କାରେ ବହୁତ ଲୋକଙ୍କର ଜୀବନ ଯାଉଛି, ଯେଉଁଟା ଚିନ୍ତାର କାରଣ। କାରଣ ଯେତେ ବି ଆମେ ଡିଭାଇଡ଼ର ଦେଲେ, ବହୁତ ଜାଗାରେ ଡିଭାଇଡ଼ର ସେଇ ଅଞ୍ଚଳର ଲୋକ ତାକୁ ଭାଙ୍ଗି ମଧ୍ୟ ଦେଉଛନ୍ତି। ତ ଏସବୁ ଜିନିଷ ଅଛି, ତାର ତର୍ଜମା ପ୍ରତ୍ୟେକ ମାସରେ କରାଯାଏ ଏବଂ ଗୋଟେ ବିସ୍ତୃତ ତର୍ଜମା କରି କରାଯାଏ ପ୍ରତ୍ୟେକ ମାସରେ ଏବଂ ତାର ପ୍ରତିକାରମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ।
ଏହି ସମୟରେ ଦୁର୍ଘଟଣା ଘଟି ଗତ 3 ବର୍ଷରେ 76 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 51 ଜଣ ଦିବ୍ୟାଙ୍ଗ ଓ 60 ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନର କି ପୋଲିସ ବିଭାଗର ନଜର ପଡୁନାହିଁ। ଏହି ରାସ୍ତାଟି ବିପଦ ସଂକେତ ଚିହ୍ନଟ ହୋଇଥିଲେ ମଧ୍ୟ ସୂଚନା ଫଳକ ଲଗାଉନାହାନ୍ତି କି ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ହୋଇପାରୁନାହିଁ। ହେଲେ କେବେ ନଜର ପଡ଼ିବ ସରକାର ଓ ଜିଲ୍ଲା ପ୍ରଶାସନର, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଦୀପକ କୁମାରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।